Your leg straight. Yes. Hey. Hi.
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ରଜ ପର୍ବ କେମିତି ଆମେ ସେଲିବ୍ରେଟ୍ କଲୁ। ଆଉ ଯେହେତୁ ଏବେ ମୋ ଶାଶୁ ଆସିଛନ୍ତି, ତ ଆହୁରି ବହୁତ ଖୁସି ଲାଗିଲା ଆଉ ମଜା କଲୁ ଆମେ ସମସ୍ତେ। ବହୁତ ସାରା ପିଠା ବନେଇଥିଲି, ଲୁଡ଼ୋ ଖେଳ, ତାସ ଖେଳ, ପିଲାମାନଙ୍କୁ ଟିକେ ପାର୍କ ନେଇକି ଯାଇଥିଲି ସେମାନେ ଦୋଳି ଖେଳିବାକୁ। ତ ବହୁତ ସାରା ଆୟୋଜନ କରାଯାଇଥିଲା। ଇଭିନ୍ ଘରେ ଲଗେଇବାକୁ ବି ବ୍ୟବସ୍ଥା କରିଥିଲୁ ଦୋଳି, କିନ୍ତୁ ଯାହାକୁ କହିଥିଲୁ ସେମାନେ ଆସି ଠିକ୍ ଟାଇମ୍ରେ ଲଗେଇ ପାରିଲେନି। ବଟ୍ ଏନିୱେ, ଏଠି ତ ପାର୍କରେ ଛୁଆମାନଙ୍କର ଖେଳିବା ଯେଉଁ ପ୍ଲେ ଷ୍ଟ୍ରକ୍ଚର ଥାଏ, ମାନେ ଝୁଲା ତ ସବୁ ଜାଗାରେ ଥାଏ, ତ ସେଥିପାଇଁ କିଛି ଅସୁବିଧା ହେଲାନି। ଆଉ ପୁରା ରାତି ସାରା ଆମେ ସେଦିନ ତାସ ଖେଳ, ଲୁଡ଼ୋ ଖେଳରେ ପୁରା ଲାଗି ଯାଇଥିଲୁ। ବହୁତ ଭଲ ଲାଗିଲା। ସାନ ଝିଅ ଶୋଇଲା ପରେ ଆମେ ଖେଳ ଷ୍ଟାର୍ଟ କରିଦେଇଥିଲୁ। ବହୁତ ମାନେ ଖୁସି ଲାଗିଲା, ବହୁତ ଦିନ ପରେ ଏମିତି ମଜା ଆସିଲା। ରଜ ଘରେ ଥିଲେ ତ ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଆଉ ସମସ୍ତେ ଡାକନ୍ତି, ଘର ସାଙ୍ଗମାନଙ୍କ ଘରକୁ ଯାଇ ଆମେ ସବୁ ପିଠାପଣା ଖାଉ। ବହୁତ ସାରା ପିଠା ହୁଏ ଆଉ ୟୁଜୁଆଲି ରଜରେ ଖାଲି ପିଠା ହିଁ ଖିଆଯାଏ। ତ ମୁଁ ସଜବାଜ ଦିନ ଛେନାପୋଡ଼ ବନେଇଥିଲି ଆଉ ମୁଆଁ ପିଠା କରିବି ବୋଲି ମାନେ ତାକୁ ସବୁ ବାଟିକି ରଖିଦେଇଥିଲି ଆଉ ଓଭେନରେ ହିଁ ବନେଇବି। ବହୁତ ଇଜିରେ ବନିଗଲା। ମୁଆଁ ପିଠା ଷ୍ଟିମ୍ କଲେ ବହୁତ ଭଲ ଲାଗେ, କିନ୍ତୁ ଥରେ ଓଭେନରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ, କିଛି ମେହନତ ନାହିଁ। ଆଉ ବିରି ଯେତିକି ଚାଉଳ ସେତିକି ମାନେ ବାଟିଦେବେ। ତାପରେ ଯାହା ବି ଆପଣଙ୍କ ଇଚ୍ଛା, ଛେନା ପୁର ହଉ, ଖାଲି ନଡ଼ିଆ ପୁର ହଉ, କାଜୁ କିସମିସ, ଟିକେ ଅଦା ଛେଚା, ଯେମିତି ସବୁ ମିଶେଇ ଘିଅ ଦେଇକି ବନେଇବେ, ବହୁତ ଟେଷ୍ଟି ଲାଗିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ମୁଆଁ ପିଠାଟା ଓଭେନରେ ବନେଇଲି, ନହେଲେ ମୁଁ ପୋଡ଼ା ଯେଉଁ ଜନ୍ତା ପୋଡ଼ ପିଠା କରନ୍ତି ସେଟା କରେ। ଆଉ ଛେନାପୋଡ଼ ପାଇଁ ଏଠି ଦେଖନ୍ତୁ, ପାଖାପାଖି 2 ଲିଟର କ୍ଷୀର ନେଇଥିଲି। ତାକୁ ଭିନେଗାର ପକେଇକି ମାନେ ବନେଇଦେଲି, ମାନେ ଛେନା ବାହାରିଗଲା ବହୁତ ସାରା, ପାଖାପାଖି 750ରୁ ଉପରେ ହେବ ଛେନା ବାହାରିଲା। ଆଉ ସେଟାକୁ ମୁଁ ଗୋଟେ ମାନେ ଛେନାପୋଡ଼ ବନେଇବି। ଆଉ ସବୁ ପ୍ରକାର ପିଠା ବନେଇବାକୁ ତ ମୋର ଇଚ୍ଛା। ଆଉ ମାନେ ଏମିତି ଫେଷ୍ଟିଭାଲ୍ ଟାଇମ୍ରେ ତ କାକରା, ମୋ ଝିଅ କହିଛି କାକରା ବନେଇବି, ତ ମୁଁ ଭାବିଛି ମାନେ ଯେଉଁଦିନ ତୃତୀୟ ରଜ ସେଦିନ କାକରା ବନେଇବି। ଦହି ବରା ବି ଅଛି ପ୍ଲାନ୍। ତାପରେ ମୁଆଁ ପିଠା ମୁଁ କରିଥିଲି, ପୁରଦିଆ ଚକୁଳି, ଆଉ ପିଲାମାନଙ୍କୁ ପସନ୍ଦ ସେଇଟା। ତ ସବୁ ମାନେ ଚେଷ୍ଟା କରିଛି ସବୁ ପ୍ରକାର ପିଠା କରିବା ପାଇଁ। ଆଉ ଛେନାପୋଡ଼ ତ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଏଇଟା ଇଜି ବି, ମୋତେ କିଛି କଷ୍ଟ ଲାଗେନି। ଘରେ ମାନେ କ୍ଷୀର ନେଇ ଆସେ, ଏଠି ପୁରା ଗ୍ୟାଲନ୍ ବାଲା କ୍ଷୀର ମିଳେ ଆଉ ବହୁତ ମାନେ ଫୁଲ୍ ଫ୍ୟାଟ୍ ବାଲା ନେଇ ଆସେ, ତ ବହୁତ ଛେନା ବାହାରେ। ତ ରିକୋଟା ଚିଜ୍ରେ ବି କଲେ ବହୁତ ଭଲ ହୁଏ କୁହନ୍ତି, କିନ୍ତୁ ମୋତେ ଏମିତି ହିଁ ଏଥିରେ ହିଁ ଛେନା କଲେ ଆମର ଯେମିତି ପାହାଳ ଛେନାପୋଡ଼ ଭଳିଆ ଟେଷ୍ଟ ଆସେ। ଆଉ ମୁଁ ଛେନାପୋଡ଼ ଟିକେ କିସମିସ୍ ପକାଏ ତ ମୋତେ ଭଲ ଲାଗେ, ତ ସେଇଟା ପକାଇଥିଲି। କାଜୁ ଆଉ ଛେନା। ଛେନାଟା ମାନେ ଭଲକି ଭିନେଗାର ପକାଇକି ଛିଣ୍ଡେଇଲା ପରେ ଆପଣ ଭଲକି ଥଣ୍ଡା ପାଣିରେ ଧୋଇଦେବେ ଭଲକି, ତାକି ତା'ର ସେ ଯେଉଁ ଖଟା ଅଂଶଟା ପଳାଏ। ଆଉ ତାପରେ ଆପଣ ଛେନା ଦେଖିକି ମୁଁ ଏଠି ମୋର 750 ଗ୍ରାମ ଛେନାକୁ ପାଖାପାଖି ମୁଁ ନେଇଛି 350 ଗ୍ରାମ ଚିନି। ଆପଣ ଚାହିଁଲେ ଯଦି ଅଧିକା ମିଠା ଆପଣଙ୍କୁ ପସନ୍ଦ ପକାଇ ପାରିବେ। ଆଉ ମୁଁ ଲାଷ୍ଟକୁ ଟିକେ ସୁଗାର ସିରପ୍ କରିକି ପକାଏ, ଯେଉଁ ଆମର ଯେମିତି ପୁରା ସାଇନ୍ କରେ ଛେନାପୋଡ଼ଟା, ମାନେ ଚିନିର କୋଟ୍ଟା ଲାଗିକି। ତ ମୁଁ ସେଇଟା ଲାଷ୍ଟକୁ ଛେନାପୋଡ଼ ହେଲା ପରେ ଯେତେବେଳେ ଗରମ ଥିବ ତ ମୁଁ ଟିକେ ସେଥିରେ ସିରପ୍ କରିକି ପକାଇଦିଏ, ତ ବହୁତ ଭଲ ଲାଗେ ଆଉ ଦେଖା ବି ଯାଏ। ଆଉ ଏଇଟା ଦେଖନ୍ତୁ, ମୁଁ ଛେନାପୋଡ଼ ବସେଇଦେଲି ପାଖାପାଖି ଘଣ୍ଟେ 350 ଡିଗ୍ରୀ ଫାରେନହାଇଟ୍ରେ। ଆଉ ତ ସେଟା ଦେଖନ୍ତୁ ମାନେ ହେଇଗଲା ବହୁତ ଭଲ ଦେଖାଯାଉଛି। ଆଉ ତା ଉପରେ ଦେଖନ୍ତୁ, ମୁଁ ସିରପ୍ କରି ପକାଇ ଦେଇଛି। ଥଣ୍ଡା ହେଲା ପରେ ମୁଁ ତାକୁ କାଢ଼ିଦେଲି। ଆଉ ଦେଖନ୍ତୁ, କେତେ କଲରଫୁଲ୍ ଛେନାପୋଡ଼ ହେଇଛି। ଦେଖିକି କେତେ ମାନେ ଖାଇବାକୁ ଇଚ୍ଛା ହେଉଛି। ଆଉ ଏଇଟା ମୋର ରାତିରେ ସଜବାଜ ରାତିରେ ଏଇଟା ମୁଁ ବନେଇ ଦେଇଥିଲି, ତାକି ସକାଳୁ ପିଲାମାନେ ଉଠିକି ଛେନାପୋଡ଼ ଆଉ ମୁଆଁ ପିଠା ଖାଇବେ। ଏଇଟା ବହୁତ ଜଲ୍ଦିରେ ବନିଯିବ ଆଉ ବେଶୀ କିଛି ନାହିଁ। ଅଳ୍ପ ଟିକେ ସୁଜି ପକାଇବେ ଆଉ ଟିକେ ଘିଅ, ଗୁଜୁରାତି ଗୁଣ୍ଡ, ନହେଲେ ଗୋଟା ଗୁଜୁରାତିରୁ ମାନେ ତା ଯେଉଁ ଦାନା ଗୁଡ଼ା ବାହାର କରିକି ପକାଇଦେବେ। ଏଇଟା ବହୁତ ସଫ୍ଟ ବି ହେଇଥିଲା। ଆଉ ଛେନା ଯେତେବେଳେ କରୁଛନ୍ତି, ମିକ୍ସର ମାନେ ହାତରେ ଗୋଳଉଛନ୍ତି, ତା ଦେହରେ ଟିକେ କ୍ଷୀର ପକାଇଦେବେ, ତ ବେଶୀ ହାର୍ଡ଼ ହେବନି ଛେନାପୋଡ଼ଟା, ଟିକେ ଜୁସି ହେବ ଆଉ ଖାଇବାକୁ ବି ଟିକେ ନରମ ନରମ ଲାଗିବ, ଭଲ ଲାଗିବ। ଏଇଠି ଛେନାପୋଡ଼ କରିଦେଇଥିଲି ରାତିରେ, ସଜବାଜ ରାତିରେ। ଆଉ ସକାଳୁ ମାନେ ଯେଉଁଦିନ ଆମର ପହିଲି ରଜ, ସେଦିନ ମୁଁ ମୁଆଁ ପିଠା ସକାଳୁ ଜଲ୍ଦି ଉଠିକି ବନେଇ ଦେଇଥିଲି। ଆଉ ମୁଆଁ ପିଠା ପାଇଁ ମୁଁ ଏଠି ଟିକେ ନଡ଼ିଆ ଆଉ ଛେନାର ମାନେ ପୁର ବନଉଛି। ସେଟା ଟିକେ ଲେୟାରିଂ ଦେଇକି କରିବି, ବହୁତ ଭଲ ଲାଗେ। ଗୋଟେ ଡିଫରେଣ୍ଟ ଟାଇପ୍ର ଏଥର ଟ୍ରାଏ କରୁଛି। ତ ମୁଆଁ ପିଠା ଆପଣ ସମସ୍ତଙ୍କୁ ଭଲ ଲାଗେ। ଏଇଟା ମୁଆଁ ତ ନୁହେଁ ଆକ୍ଚୁଆଲି, ମୁଁ ଯେହେତୁ ବେକ୍ କରିଛି ଓଭେନରେ, ବିରି ଚାଉଳର ପୋଡ଼ ପିଠା କହିଲେ ଚଳେ। ବିରି ଚାଉଳକୁ ବହୁତ ଲୋକ ମାନେ ଟିକେ ଜନ୍ତିକି ବି କରନ୍ତି, ସେଟା ବି ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ମୁଁ ନୂଆ ଷ୍ଟାଇଲରେ ବନଉଛି ଓଭେନରେ ଫାର୍ଷ୍ଟ ଟାଇମ୍, ମାନେ ଏଇ ଟାଇପ୍ର। ଦେଖିବା କେମିତି ବନୁଛି। ଆଉ ଏଇଟା ମୁଁ ପୁର ମାନେ 2ଟା ନଡ଼ିଆ, ମାନେ ଏଠି ତ ନଡ଼ିଆ କୋରା ବି ମିଳେ, ମାନେ ଭଲ ନଡ଼ିଆ। ମୁଁ ଆଉ ଯେବେ ବି ମାନେ ଗୋଟା ନଡ଼ିଆ ଆଣିଛି, କେବେ ଭଲ ପଡ଼େନି। ତ ମୁଁ ୟୁଜୁଆଲି ପ୍ରିଫର୍ କରେ ଯେଉଁ ଫ୍ରୋଜନ୍ ସେକ୍ସନରୁ ଗ୍ରେଟେଡ଼ ନଡ଼ିଆ ନେଇ ଆସିବାକୁ। ଆଉ ଏଠି ମୁଁ 1 କପ୍ ଚାଉଳ, 1 କପ୍ ବିରି ଭଲିକି ବାଟିକି ରଖିଦେଇଥିଲି ରାତିରୁ। ସେଇଟା ପରେ ଦେଖନ୍ତୁ, ଭଲସେ ଫର୍ମେଣ୍ଟ ହେଇଯାଇଛି। ଆଉ ଏଥିରେ ଆଉ କିଛି ଆମକୁ ଦରକାର ନାହିଁ, ପୁର ବି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଯେଉଁଟା ଆମର କେକ୍ ବନାଯାଏ, ସେ ପ୍ୟାନ୍ରେ ମୁଁ ଟିକେ ଘିଅ ମାରି ଦେଇଛି। ଆଉ ତଳେ ଟିକେ ମାନେ ନଡ଼ିଆର ଏମିତି ପାତ ନଡ଼ିଆ ବି ମିଳୁଛି ଆଉ ଫ୍ରୋଜନ୍ ସେକ୍ସନରେ, ତ ତାକୁ ବି ନେଇ ଆସିଥିଲି ମୁଁ, ଯେଉଁଟା ଟିକେ ଇଜି ଆଉ ଭଲ, ମେନଲି ଫ୍ରେଶ୍ ଲାଗେ। କାରଣ ଯେଉଁ ଗୋଟା ନଡ଼ିଆର ଯେଉଁ ଚୂଳଟା ଭାଙ୍ଗି ଦିଅନ୍ତି, ସେଥିପାଇଁ ଏତେ ଭଲ ପଡ଼େନି। ତ ମୁଁ ଘିଅ ଲଗେଇକି କେକ୍ ବେକିଂ ପ୍ୟାନ୍ରେ ସେଥିରେ ଯେଉଁ ନଡ଼ିଆ ସ୍ଲାଇସ୍ ଟିକେ ପକେଇଦେଲି, ଦେଖାଯିବ ଭଲ, ଖାଇବାକୁ ବି ଭଲ ଲାଗିବ। ପୋଡ଼ ପିଠାରେ ଗୋଟେ ମାନେ ଭଳିଆ ଲାଗିବ ଖାଇବାକୁ। ତ ଏଠି ଆଉ ମୁଁ କିଛି ମାନେ ବ୍ୟାଟରରେ ଆଉ କିଛି ବି ଗୋଳେଇନି, ମାନେ ଲୁଣ ଗୋଳେଇକି ତ ରଖିଥିଲି। ଟିକେ ମାନେ ଏଇଟା ବେଶୀ ପାଣିଆ କରିବେନି, କନସିଷ୍ଟେନ୍ସିଟା ଟିକେ କାଠୁଆ ରହିଲେ ହିଁ ପିଠାଟା ଭଲ ହେବ। ଆଉ ମୁଁ ଗୋଟେ ଲେୟାର ଦେଇଦେଲି, ମାନେ ନଡ଼ିଆ ତା ଉପରକୁ ଦେଇଦେଉଛି। ତାପରେ ଯେଉଁ ବିରି ଚାଉଳର ବ୍ୟାଟର ଟିକେ ଦେଇଦେଲି। ଦେଖିକି ଦେବେ ଆପଣଙ୍କର ପ୍ୟାନ୍ କେମିତି ସାଇଜ୍, ସେଇ ଅନୁସାରେ। ତ ଆପଣ ଚାହିଁଲେ 2ଟା ଲେୟାର ବି ପୁର ଦେଇପାରିବେ। ମୁଁ କିନ୍ତୁ ଗୋଟେ ଲେୟାର ଦେଉଛି, ଦେଖିବା। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ହେଉଛି ଦେଖିବି। ତାପରେ ବ୍ୟାଟର ତ ଅଛି, ଆଉ ଗୋଟେ ବି ବନେଇ ପାରିବି। ତ ମୁଁ ଗୋଟେ ଛୋଟଟା ଆଗେ ବନଉଛି। ଆଉ ମୁଁ ଏଠି ଭଲ ଗୁଡ଼ ଆମର ମିଳେ ଡବାରେ, ତ ସେଇ ଗୁଡ଼ ଦେଇକି ପୁର ବନେଇଛି। ଟିକେ ମିଠା କରିବେ, ଯେହେତୁ ଆଉ ବ୍ୟାଟରରେ କିଛି ବି ଚିନି କି ଗୁଡ଼ ପଡ଼ିଲାନି, ତ ପୁରଟା ଯଦି ଟିକେ ମିଠା ଥିବ ତ ପିଠାଟା ବହୁତ ଭଲ ଲାଗିବ। ସେଥିପାଇଁ ଗୋଟେ ଲେୟର ପୁରା ଭଲସେ ପୁର ଦେଇଦେବେ। ତା ଉପରେ ପୁଣି ଆଉ ଗୋଟେ ଲେୟର ଆମର ବ୍ୟାଟର ଦେଇଦେବା। ଆଉ ତା ଉପରେ ଯେଉଁ ନଡ଼ିଆ ସ୍ଲାଇସ୍ ଥିଲା, ତାକୁ ଟିକେ ପକେଇକି ଡେକୋରେଟ୍ କରିଦେବା। ଆଉ ଏଇଟା ବି ଗୋଟେ ଘଣ୍ଟା ମୁଁ ବେକ୍ କରିଥିଲି 350 ଡିଗ୍ରୀ ଫାରେନହାଇଟ୍ରେ। ଏଇଟା ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଘଣ୍ଟା ପରେ ମୁଁ ଚେକ୍ କଲି, ତ ଭଲସେ କୁକ୍ ହେଇଯାଇଛି ଆଉ ଏମିତି ହିଁ ଆସିଛି ଟେକ୍ସଚର। ପିଠା ଦେଖିକି ଜାଣିପାରୁଥିବେ କେତେ କଲରଫୁଲ୍ ହେଇଛି ଆଉ ଭଲସେ କୁକ୍ ବି ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି। ଆଉ ଆପଣଙ୍କୁ ଏବେ ସ୍ଲାଇସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି ଆଉ ସଫ୍ଟ ବି ବହୁତ ହେଇଛି। ଆଉ ସକ୍ସେସଫୁଲି ମାନେ ଏ ପିଠାଟା ମୁଁ କରିପାରିଲି, ଖାଇବାକୁ ବି ବହୁତ ଭଲ ଲାଗିଲା। ତାପରେ ଏଇଟା ତ ଆମର ସକାଳ ବ୍ରେକଫାଷ୍ଟ ହେଇଗଲା ରଜରେ। ଆଉ ଲଞ୍ଚ ପାଇଁ ଆମର ଆଜି ମଟନ୍ ହେଉଛି, ମୋ ଶାଶୁ ବନେଇବେ। ତ ମୁଁ ଏଠି ସବୁ ଯୋଗାଡ଼ କରିକି ରଖିଦେଇଛି। ସେ ବହୁତ ଭଲ ମଟନ୍ ବନାନ୍ତି। ତ ଏବେ ମୁଁ ସବୁ ମସଲା ସବୁ ତାଙ୍କୁ ରେଡ଼ି କରିକି ଦେଇଦେଲି, ସେ ବନେଇବେ। ରଜରେ ମଟନ୍ଟା ତ କମ୍ପଲସରି ଆମ ଓଡ଼ିଶାରେ, ଆଉ ବହୁତ ମାନେ ଘରେ ଘରେ ମଟନ୍ ବନେ। ତ ମୁଁ ତ ମଟନ୍ ଖାଇନି, ବଟ୍ ହଁ, ବନିଥିଲା, ମୋ ଝିଅକୁ ବହୁତ ପସନ୍ଦ ଆଉ ଶାଶୁ ପୁରା। ଆଉ ଏଠି ଭଲ ଫ୍ରେଶ୍ ମଟନ୍ ମିଳିଥିଲା, ତ ଆଣିକି କରିଥିଲୁ ଆଉ ବହୁତ ଭଲ ବି ବନିଥିଲା। ଆଉ ବହୁତ ପେସେଣ୍ଟଲି ଏଇଟା ବନେଇବାକୁ ପଡ଼େ, ବହୁତ ଟାଇମ୍ ଟେକିଂ ମଟନ୍ ବନେଇବାକୁ।
ତ ଆଜି ଶାଶୁଙ୍କ ହାତ ରନ୍ଧା ମଟନ୍ ବି ରେଡ଼ି ହେଇଗଲା। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆପଣଙ୍କର ରଜ ବି ବହୁତ ଭଲସେ ସେଲିବ୍ରେଟ୍ ହେଇଥିବ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ ଆଣ୍ଡ ହାପି ରଜ।
କରିକି ଅଳ୍ପ ଦିଅନ୍ତୁ। ହଁ, ସେ ଖାଇବେ। ତାହେଲେ କଣ୍ଟା ବାଲା ଦିଅନ୍ତୁ। ହଁ, ଅଳ୍ପ ଦିଅନ୍ତୁ। ଆଉ ଆପଣଙ୍କର ତାଙ୍କର।